ତ ଘରକୁ କାମକୁ ସହଜ ଆଉ ସୁନ୍ଦର କରିବାକୁ ହେଲେ ତ ଆମର ଛୋଟ ଛୋଟ ଟିପ୍ସ ଗୁଡ଼ିକ ତ ଗୃହିଣୀମାନଙ୍କର ନିହାତି ଜାଣିବା ଦରକାର। ତ ଫାଷ୍ଟରେ ଦେଖନ୍ତୁ, ଏମିତି ରହିଛି, ଯେତେବେଳେ କି ଆମର କୌଣସି ଦେଖିବେ କି ଟିଫିନ୍ ବକ୍ସ ଏମିତି ଟାଇପ୍ରେ କି ପୁରା ଦେଖିବେ କି ଟାଇଟ୍ ହେଇଯାଇଥାଏ, ତାକୁ ଜମା ଖୋଲି ହେଇନଥାଏ, ପୁରା ଟାଇଟ୍ ହେଇକି ରହିଥାଏ ଦେଖିବେ। ତ ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ଯେମିତିକି ତ ତେଲକୁ ଦେଇଦେବା ଟିକେ, ସୋରିଷ ତେଲକୁ ଆମେ କ'ଣ କରିବା ନା, ଯେଉଁଠିକି ଆମର ଟିଫିନ୍ଟି ଢକ୍କଣଟି ଲାଗିଛି, ତ ସେଇ ଜାଗାରେ ସେଇ ଧାରିରେ ତାକୁ ଦେଇଦେବା। ତାପରେ କି ଆପଣ ଖୋଲିବେ, ଯାହାକି ଆପଣଙ୍କର ତେଲଟି ଚାରିଆଡ଼େ ଲାଗିଥିବ ନା କୌଣସି ଗୋଟେ କପଡ଼ାରେ, ତ ଏମିତିରେ କି ଆମେ ତାକୁ ଖୋଲି ନେବା। ଦେଖିବେ କି ଯେତେ ସାରା ବି ଆମର ଟାଇଟ୍ ହେଇକି ଯଦି କି ରହିଥିବ, ତ ସିଏ ବହୁତ ଖୁବ୍ ସହଜରେ ଆମର ସେ ତା'ର ଢକ୍କଣଟି ଏମିତି ଟାଇଟ୍ ହେଇକି ରହିଗଲେ କ'ଣ ନା ସେ ଜାମ୍ ଟାଇପ୍ର ହେଇଯାଇଥାଏ, ବିଲକୁଲ ହିଁ ଖୋଲି ହେଇନଥାଏ। ଦେଖିବେ କି ଏମିତି ତାକୁ ଟ୍ରାଏ କରିବେ, ତ ଦେଖିବେ ବହୁତ ସହଜରେ ଖୋଲିଯିବ। ତ ନେକ୍ସଟ ରହିଛି ଆମର, ଦେଖନ୍ତି କି ଯେତେବେଳେ କି ଆମର କିଚେନରେ ତ ଆମର ଏସବୁ ଯାହା ବି ଜିନିଷ ଆମେ ରଖୁ, ତ ବନେଇ ସାରିଲା ପରେ ତାକୁ ଭିତରେ ରଖିକି ତା'ର କଭର୍ଟିକୁ ଏମିତି ଘୋଡ଼େଇ ଦେଇଥାଉ। ତ ତାପରେ ଆମେ ତାକୁ କ'ଣ ହୁଏ ନା, ତାକୁ ରଖି ସାରିଲା ପରେ ଆମେ ଡାଇନିଂରେ ଯେତେବେଳେ କି ଆମେ କିଚେନ୍ରୁ ନେଇକି ଡାଇନିଂ ଉପରେ ରଖୁ, ଦେଖିବେ କି ଏମିତିକି ତା'ର ଢକ୍କଣଟି ଖସି ମାନେ ଏପଟ ସେପଟ ହେଇଯାଇଥାଏ। ତ ତାକୁ ନେଲା ପରେ ନହେଲେ କି ଆପଣ ଏମିତି ଯଦି କି ବି ରଖିଦେଉଛନ୍ତି, ତ ମିଷ୍ଟେକ୍ରେ ଯଦି କି ଏପଟ ଏମିତିକି ହେଇଗଲା, ତାହେଲେ ଦେଖିବେ କି ପଡ଼ିଯିବ। ଏଇ ଟାଇପ୍ରେ ରବରକୁ ଆମେ ରଖିନେବା, ଯାହା ବି ଆପଣଙ୍କର ଖାଦ୍ୟ ରଖିଥାନ୍ତି ତା ଭିତରେ ଖାଇବାର ଜିନିଷ, ତ ସିଏ ପୁରା ଠିକ୍ ସେ ବି ହିଁ ସେମିତିକି ରହିଥିବ। ଦେଖିବେ ଏମିତି ରବର କି ଆପଣ ଯାହା ବି ରଖନ୍ତୁ ଭିତରେ, ଏମିତି ରବରଟିକୁ ଦୁଇଟି ସାଇଡ଼୍ରେ ଏମିତି ରଖିନେବେ। ଦେଖନ୍ତୁ, ପୁରା ଟାଇଟ୍ ହେଇକି ରହିବ। ଆପଣ ଯେକୌଣସି ଜାଗାରେ ବି ତାକୁ ରଖନ୍ତି, ସେ ପୁରା ଟିକେ ବି ଏପଟ ସେପଟ କି ପଡ଼ିବନି, କିଛି ବି ହେବନି। ସେ ପୁରା ଟାଇଟ୍ ହେଇକି ଏମିତି ରବରଟି ରଖିନେବେ, ତ ବହୁତ ବଢ଼ିଆ ସେ ଆପଣଙ୍କର ରହିଯିବ। ତାପରେ ଦେଖନ୍ତୁ, ଏଠି ଆମର ଡ୍ରେସ୍ଟି ଯେତେବେଳେ କି ଆମେ ରଖୁ, ଦେଖିବେ କି ଏଇ ଟାଇପ୍ର ଡ୍ରେସ୍ ଗୁଡ଼ିକ ଆମେ ରଖିଲେ କ'ଣ ହୁଏ, ହ୍ୟାଙ୍ଗର ଏମିତି ଟଙ୍ଗେଇ ଦେଇଥାଉ, ଦେଖିବେ ଗୋଟେ ସାଇଡ଼୍ରେ ଏମିତିକି ଖସି ଯାଇଥାଏ, ନହେଲେ କି ଆମକୁ ବଟମ୍ଟି ପୁରା ଲଗାଇବା ପାଇଁ ଭଲସେ ପଡ଼ିଥାଏ। ଯେତେବେଳେ ବି ରଖୁ, ଦେଖିବେ କି ଆମର ଡ୍ରେସ୍ରେ ଏମିତିକି ପଛ ପାଖରେ କି ଏମିତି ଗୋଟେ ଛୋଟ ଏମିତି ତାକୁ ଟଙ୍ଗେଇବା ଟାଇପ୍ରେ ହିଁ ଥାଏ। ତାକୁ ସେଥିରେ କି ଆପଣ ସେଇଥିରେ ଆମେ ଏମିତି ଲଗେଇକି ତାକୁ ଯେତେବେଳେ ବି ଟଙ୍ଗେଇବା, ସେମିତିରେ କି ଟଙ୍ଗେଇ ନେବା, କାହିଁକିନା ନହେଲେ କି ସେ ଖସିଯାଇ। ଦେଖିବେ କି ଗୋଟେ ଗୋଟେ ସାଇଡ଼୍ରେ ଡ୍ରେସ୍ ଗୁଡ଼ିକ ଯେତେ ଭଲସେ ରଖିଲେ ବି ଖସିଯାଏ, ନହେଲେ କି ବଟମ୍କୁ ଲଗେଇବା ପାଇଁ ଆମକୁ ପଡ଼ିଥାଏ। ଦେଖନ୍ତୁ, ପଛ ପାଖରେ କି ଏମିତି ଯାହାକି ଲାଗିଥାଏ, ଏମିତି ଗୋଟେ ହୋଲ୍ ଟାଇପ୍ର ଏମିତି ହେଇଥାଏ। ତ ସେମିତିରେ ଆମେ ତାକୁ ଲଗେଇକି ରଖିନେବା। ଦେଖିବେ କେତେ ବଢ଼ିଆ ଭାବରେ ଆମର ରହିଯିବ, ଯାହାକି ବହୁତ ସୁନ୍ଦର ସେ ଆପଣଙ୍କର ଡ୍ରେସ୍ ଗୁଡ଼ିକ ଆପଣ ଏମିତି ଟଙ୍ଗେଇକି ରଖିପାରିବେ। ଦେଖିବେ, ନହେଲେ କି ଆମେ ଏମିତିରେ କି ରଖିଦେଉ, ଦେଖିବେ କି ଯେତେବେଳେ ବି ଠିକ୍ ସେ ଦେଖିବେ କି ଗୋଟେ ଗୋଟେ ହ୍ୟାଙ୍ଗର ଏମିତି ରହିନଥାଏ, କିନ୍ତୁ ଏଇ ଟାଇପ୍ରେ ଆପଣ ରଖିନେବେ, ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କର ରହିଯିବ। ତ ତାପରେ ଦେଖନ୍ତୁ, ଯେତେବେଳେ କି ଆମର ନେଲ୍ ପଲିସ୍ଟି ସରିଗଲା ପରେ ଆମେ କ'ଣ କରୁନା, ତ ତା'ର ଢକ୍କଣଟିକୁ ଆମେ କ'ଣ କରିବା ନା, ତ ଏମିତି ବାହାର କରିନେବା। ବାହାର କରିନେଇ ସାରିଲା ପରେ ତାକୁ ଟିକେ ଆମର ଏମିତି ବି ଆପଣ ରଖିପାରିବେ, ନହେଲେ ତାକୁ କିଛି ଯଦି ତାକୁ କଲର୍ କରିବା ପାଇଁ ଚାହୁଁଥିବେ, ତ ଆପଣଙ୍କ ପସନ୍ଦ ହିସାବରେ ତାକୁ କଲର୍ ବି କରିନେବେ, ନହେଲେ କି ସେମିତିରେ ବି ରଖିପାରିବେ। ତ ଏଠି ମୁଁ କଲର୍ କରିନେଲି ଆମର ନେଲ୍ ପଲିସ୍ର ତା'ର ଢକ୍କଣଟି, ମୁଁ ଏମିତି କଲର୍ କରିନେଲି ପୁରା ଚାରିପଟେ। ତାପରେ ଆମେ ତାକୁ ଟିକେ ରଖିନେବା, ଶୁଖିବା ପାଇଁ ଆମେ ଛାଡ଼ିଦେବା। ଶୁଖିଗଲା ପରେ ଆମେ ଆକୁ କ'ଣ କରିବା ନା, ଏଥିରେ ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଗଲା। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଯେମିତିକି ଏଇ ଟାଇପ୍ରେ ଆମର ତ ଆର୍ଟିଫିସିଆଲ୍ ଦେଖିବେ କି ଛୋଟ ଛୋଟ ପ୍ଲାଣ୍ଟ, ତ ଫ୍ଲାୱାର, ତ ଏସବୁ ଜିନିଷ ଯେତେବେଳେ ବି ଥାଏ, ଦେଖିବେ କି ଗୋଟେ ଗୋଟେ ଏମିତି ଛୋଟ ଛୋଟ ଜାଗାରେ ଆପଣ ଏମିତି ରଖିନେବେ, ଯାହାକି ବହୁତ ସୁନ୍ଦର ଲାଗିବ। ଆଉ ଆମେ ଆକୁ କେଉଁ ଜାଗାରେ ରଖିବା ଆଉ କେଉଁ ଟାଇପ୍ରେ ରଖିବା, ତ ଦେଖନ୍ତୁ, ତ ଏଠି ଛୋଟ ଛୋଟ ଏମିତି ସବୁ ପ୍ଲାଣ୍ଟସ୍ ଆମର ଯାହା ବି ଆପଣଙ୍କର ଅଛି, ତ ଆର୍ଟିଫିସିଆଲ୍, ତ ଏସବୁକୁ ନେଇକି ଆମେ କ'ଣ କରିବା ନା, ଆପଣଙ୍କର ଘରେ ଯାହାକି ଆମର ସଜେଇକି ରଖିଥାଉ, ତ ସେଇ ଜାଗାରେ ଦେଖନ୍ତୁ, ମୁଁ ଏଠି ଲଗେଇକି ରଖିଲି। ଆପଣଙ୍କର ଯାହାକି ଘରେ କାନ୍ଥରେ ଏମିତି ରଖିନେବେ, ଡବଲ୍ ଟେପ୍କୁ ଦେଇଦେବେ। ଡବଲ୍ ଟେପ୍କୁ ଦେଇସାରିଲା ପରେ ଏଠି ଏମିତିକି ଲଗେଇକି ରଖିନେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ବି ସେମିତି କି ମୁଁ ରଖିନେଲି, ଯାହାକି ଆପଣଙ୍କର ଡାଇନିଂରେ, ତ ଯେକୌଣସି ବି ରୁମ୍ରେ ଆପଣଙ୍କ ସଜେଇବାର ଅଛି, ତ ଏମିତିରେ କି ଆପଣ ରଖିନେବେ, ଡାଇନିଂରେ ହଉ, ଡ୍ରଇଂ ରୁମ୍ରେ ହଉ, ତ ଯେଉଁଥିରେ ବି ହଉ। ତ ଏମିତି ଦେଖନ୍ତୁ, ଏଠି ଆପଣଙ୍କର ରଖିନେବେ, ଯାହାକି ବହୁତ ବଢ଼ିଆ ଲାଗିବ, ବିଲକୁଲ ହିଁ ଜଣା ପଡ଼ିବନି। ଦେଖନ୍ତୁ, ଏମିତିରେ କି ଡବଲ୍ ଟେପ୍କୁ ଦେଇଦେବା, କାହିଁକିନା ଆମର ସେଠି ହାଲକା ବାଲା ରହିଛି, ଯେମିତିକି ଆମର ସବୁ ଛୋଟ ଛୋଟ ପ୍ଲାଷ୍ଟିକ୍ରେ ଏମିତି ପ୍ଲାଣ୍ଟ ଗୁଡ଼ିକ, ତ ସେଠି ଏମିତି ଲଗେଇକି ରଖିନେବା। ଦେଖନ୍ତୁ, କେତେ ବଢ଼ିଆ ବି ଲାଗୁଛି। ତ ଏମିତିରେ କି ଢେର ସାରା କରିକି ଆପଣ ରଖିପାରିବେ, ସଜେଇ ପାରିବେ।
ତ ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆମର ଏଇଥିରେ କି କ'ଣ କରିବୁ ନା ଆମେ ତାକୁ ଗୋଟେ ଏମିତି ପଲିଥିନ୍ ଜରି ତ ତାକୁ ନେଇ ଆସିବା। ତାପରେ କି ତଳ ପାଖରେ ଆମେ କ'ଣ କରିବା, ତାକୁ ଏଠିକି ଆମେ ପୁରା ଟାଇଟ୍ କରିକି ଗଣ୍ଠିଟି ଲଗେଇ ନେବା ତଳ ପାଖରେ ଭଲ ଭାବରେ। ତ ଦେଖନ୍ତୁ, ଏଠି ମୁଁ ଲଗେଇ ନେଲି ଏମିତି ଗଣ୍ଠିଟିକୁ। ତାପରେ ଆମେ କ'ଣ କରିବା ନା, ତ ଯାହାକି ଏମିତି ଜରିଟି ଟିକେ ପୁରା ଭଲ ଥିବ, ତ ଟିକେ ବି ତା'ର କମ୍ ପୁରା ପୁଣି ଯାହାକି ଫାଟି ନଥିବ, ତ ସେଇ ଟାଇପ୍ରେ ଏମିତି ଜରିଟି ନେବେ। ତାପରେ କ'ଣ କରିବା ନା, ଏଠି ଆମେ ଲଗେଇ ନେଇ ସାରିଲା ପରେ ଉପର ପାଖରେ ତାକୁ ଆମେ କ'ଣ କରିବା, ତ ଏମିତି ଯାହାକି ଏମିତି ଫୁଲି ହେଇକି ରହିବ। ତାପରେ ତାକୁ ଆମେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କ'ଣ କରିବା ନା, ଦେଖନ୍ତୁ, ଏଠି ଟାଇଟ୍ ହେଇକି ପୁରା ରହିଗଲା। ପୁରା ଟାଇଟ୍ କରିନେବା ମୋଡ଼ି ନେଇ ସାରିଲା ପରେ। ତ ଦେଖନ୍ତୁ, ପୁରା ଏମିତି ଟାଇପ୍ର ଆପଣ ରଖିନେବେ। ତାପରେ ଆମେ କ'ଣ କରିବା, ଯେତେବେଳେ ବି ଦେଖିବେ ଆପଣଙ୍କର ପୁରୁଣା ନେଲ୍ ପାଲିସ୍ ଗୁଡ଼ିକ ଯେତେବେଳେ ବି ଆପଣ ୟୁଜ୍ ନ କରିଥାନ୍ତି, ଯାହାକି ପୁରାପୁରି ସେଗୁଡ଼ିକ ପୁରା ହାର୍ଡ଼ ଟାଇପ୍ରେ ହେଇଯାଇଥାଏ, ତାକୁ ଆମେ ଜମା ବି ଆମେ ଯେତେବେଳେ ବି ନେଲ୍ରେ ଲଗେଇବା, ଦେଖିବେ ହିଁ ବିଲକୁଲ ହିଁ ଭଲସେ ହେଇନଥାଏ। ତାକୁ ଏମିତିରେ କି ରହିଥାଏ, କିନ୍ତୁ ତାକୁ ଆପଣଙ୍କର କିଛି ଆର୍ଟ ବନେଇ ପାରିବେ, ଯାହାକି ବହୁତ ଭଲ ଲାଗିବ। ଯାହାକି ଆପଣଙ୍କୁ ମୁଁ ଟ୍ରାଏ କରିକି ଏଠି ଦେଖାଉଛି। ଆପଣ ଚାହିଁଲେ ଆହୁରି ବି ବଢ଼ିଆ ବନେଇ ପାରିବେ। ତ ଏଇ ଟାଇପ୍ର ଏମିତି ଜରିଟି ବନେଇ ରଖିନେବେ। ତାପରେ କି ଏଠି ଦେଖନ୍ତୁ, ନେଲ୍ ପଲିସ୍ଟି ଲଗେଇ ନେଲା ପରେ ତାପରେ ଦେଖିବେ କି ଏମିତି ଦେଖନ୍ତୁ, ଏଠି ଆମେ ଲଗେଇ ନେବା। ତ ଏମିତିରେ କି ତ ଆଉ ଟିକେ ଗାଢ଼ାରେ ଲାଗିବ। ତ ଏଠି ହାଲକା ଭାବରେ ମୁଁ ଲଗେଇଛି। ତ ଏମିତି କରିକି ଆପଣଙ୍କର କିଛି ଡିଜାଇନ୍ କରିନେବେ। ତ ଚାରି ପାଞ୍ଚଟି ଏମିତି କରିକି ତଳ ପାଖରେ ଯେମିତିକି ଫ୍ଲାୱାର୍ସଟି ଆମର ତ ବନେ, ସେଇ ଟାଇପ୍ରେ ଏମିତି ରଖିନେବେ। ତ ଏଠି ମୁଁ ଖାଲି ଏଇ ଟାଇପ୍ରେ ବନେଇକି ଆପଣଙ୍କୁ ଦେଖାଉଛି। ତାପରେ କି ଫାଷ୍ଟରେ କି ଆପଣ ଏମିତି ତାକୁ ଚାରିପଟେ ଏମିତି ରଖିନେବେ, ଲଗେଇ ନେଇକି ତାକୁ କାଗଜରେ ଏମିତି ରଖିନେବେ, ଲଗେଇ ନେବେ। ତାପରେ କି ଆପଣ ଅନ୍ୟ କିଛି ଡିଜାଇନ୍ ବି ତାକୁ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଲଗେଇଦେବା ଦ୍ୱାରା କେତେ ସୁନ୍ଦର ଭାବରେ ଆପଣଙ୍କର ଗୋଟେ ଗୋଟେ ଡିଜାଇନ୍ ଟାଇପ୍ରେ ବନିଯାଉଛି। ଆପଣଙ୍କର ବିଭିନ୍ନ କଲର୍ରେ ବି ଆପଣ ବନେଇ ପାରିବେ ଆଉ ଡବଲ୍ କଲର୍କୁ ବି ଦେଇପାରିବେ, ଯେମିତିକି ମୁଁ ଗୋଟେ କଲର୍ରେ ଖାଲି ଦେଇଛି। ତ ଏମିତି କରିକି ତଳ ପାଖରେ ତା'ର ଯେମିତିକି ପତ୍ର, ତା'ର ଯାହା ବି ସବୁ ହୁଏ ଆମର, ଯାହାକି ଆମେ ବନେଇଥାଉ, ଆର୍ଟ ବନେଇ ପିଲାମାନେ ବନାନ୍ତି, ତାଙ୍କୁ ବି ଏମିତି ବନେଇ ବି ଦେଇପାରିବେ। ତ ସେମାନେ ବି ନିଜେ ବି ବନେଇ ପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ଏମିତି ଗୋଟେ ଡିଜାଇନଟେ ବନିଗଲା। ତ ଏମିତି କରିକି ଆପଣ ଆକୁ ତ ବନେଇକି ସଜେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ ହି ନିହାତି ଆବଶ୍ୟକ। ତ ଯେତେବେଳେ ବି ଆପଣ ଦେଖିବେ, ଏଇ ଟିପ୍ସ ଗୁଡ଼ିକ ଜାଣିଥିବେ, ତ ବହୁତ ହି କାମରେ ଆସିବ। ତ ଏମିତି ତ ସହଜ କାମ ଗୁଡ଼ିକ ଆମ ଗୃହିଣୀମାନଙ୍କର ତ ନିହାତି, ଆମେ ଯେତେବେଳେ ବି ଛୋଟ ଛୋଟ ଏମିତି ଟିପ୍ସ ଗୁଡ଼ିକ ଆମେ ଜାଣୁ, ତ ନିହାତି ଆମେ କାମରେ ଲଗେଇଥାଉ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।